ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଆଜି ଦିନ ହଉଛେ ରବିବାର, ତ ତାରିଖ ହଉଛେ 27 ତାରିଖ। ତାହେଲେ ଏଇଟା ମୁଁ ସକାଳୁ ସବୁ କାମ ଧାମ ସରିକିନା ଏଇଟା ଗଧା ବୁଡ଼ା ବି ଏଖେନ୍ ସରିଗଲାନ। ଏଇଟା ମୁଇଁ ପୂଜା କରବାର୍ ଲାଗି ଯାଉଥିଲି ବେଲେ ଫାଷ୍ଟ ଭାବିଲି ଯେ 2 ଦିନ ହେଲାନ ଭିଡ଼ିଓ ନୁହେଁ ଦିଏ, ତ ଭାବିଲି ଯେ ଆଜି ଭିଡ଼ିଓଟାକେ ମୁଇଁ ଷ୍ଟାର୍ଟ କରିଦିଏ। ଆଉ ଏଇଟା ପୂଜା କରବାର ଆଗନୁ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲିକିନା। ଏଇଟା ଦେଖୁନ୍, ବାବୁ ବି ଶୋଇକିନା ଉଠିଛେନ। ତ ଏଇଟା ଟାଇମ୍ ହେଇଗଲାନ 9। ଆଜି ସଣ୍ଡେ ଯେହେତୁ ଟିକେ ଡେରିରେ ବି ହଜବେଣ୍ଡ ଆସୁଛନ୍, ଟିକେ ଲେଟ୍ ହେଇଯାଉଛି, 12 ଏନ୍ତା ବାଜିଗଲା କାଲି ଆସିବାର୍ ଲାଗି। ତ ଆସିଲେ ତାରପରେ ହେନୁ ଶୋଇଲୁ ବେଲେ ସକାଳେ ଏଇଟା ମୁଇଁ 6 ବଜେ ଉଠିଲି। ତ କିଛି ନାଇଁ, କାମ ଧାମ ବି କରି ନାଇଁ ଆସିଥିଲି, ତ କାମ ଧାମ କରି ସାରୁ ସାରୁ ଏଖେନ୍ ସବୁ କାମ ଧାମ ସାଇଲି। ତାରପରେ ଏଇଟା ଗାଧା ବୁଡ଼ା ବି ସରିଗଲାନ। ତ ମୋର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ, ଆପଣମାନେ ବି କଣ୍ଟିନ୍ୟୁ ରହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନା ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛେ ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍ କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବ। ହ୍ୟାଲୋ କହିଦିଅ ତ ବେଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ ହ୍ୟାଲୋ ଟିକେ କହିଦିଅ, ଆମେ ବନ୍ଦ କରିଦେବା ଭିଡ଼ିଓଟା, ଠାକୁର ପୂଜା କର୍ମା। ହାଇ ଦିଦିକେ ଡାକିଦିଅ ଟିକେ। ହ୍ୟାଲୋ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ କଥା ହେଇସାରିଲା ପରେ ଏଇଟା ଦେଖୁନ୍, ପୂଜା ବି କରି ସାରି ଦେଇଥିଲେ ନା ବୋଲେ ଟିକେ ଏଇଟା ଠାକୁର ଘରର ବି ଟିକେ ଫଟୋ କରିଦେଇଛେଁ। ତାରପରେ ଦେଖୁନ୍, ଏଇଟା ଭିତରେ ପୂଜା କରି ସାରିଥିଲି। ଆଉ ଏଇଟା ଆଗ୍ରର ଭିଡ଼ିଓ ଏ, ମାନେ 2 ଦିନର ଆଗ୍ରର ଭିଡ଼ିଓ, କିନ୍ତୁ ହେଇ ସେମ୍ ଶାଢ଼ୀ ପିନ୍ଧିଥିଲି। ଆଉ ଏଇଟା ଦେଖୁନ୍, ଆମର ଗୋଟେ ଅଣା ହେଇଛେ ଟେମ୍ପୁ, ହଜବେଣ୍ଡ ଚଲାଉଛନ୍। ସେ ବସ୍ ନା ଆଗନୁ ଥିଲେ, ସିଟି ବସ୍ ନା, ଏଖେନ୍ ଆଉ ନାଇଁ ଯିବାର୍, ତ ଘରେ ଅଛନ୍। ତ ଏଇଟା ନୂଆ ଟେମ୍ପୁ ଅଣା ହେଲା। ତ ମନ୍ଦିର ନା ପୂଜା କରେଇକିନା ସେ ଚଲାଲେ ନ ବି, ଘରେ ପୂଜା ନାଇଁ କରିथे, ରାତି ଆଣିଥିଲେ ନା, ତ ଘରେ ପୂଜା ନାଇଁ କରିथे। ସେଟା ସକାଳୁ ମୁଇଁ ପୂଜା କରିଦେଉଛେଁ। ଆଉ ଦେଖୁନ୍, ସେ ନେଇକିନା ବି ଯିବେ। ଧୋଇ ଦେଇଥିଲେ ଗାଡ଼ି, ଆଉ ଆଣିଲୁ ଦିନ ମନ୍ଦିର ନା ପୂଜା କରିକିନା ଆଣିଥିଲେ। ଆଉ ଏଇଟା ବାବୁ ସେ ବସିକିନା ହର୍ନ ବଜଉଛେ। ବସ୍ ନା ତ ଆଉ ନାଇଁ ଯିବାର, ଉତରି ପଡ଼ିଲେ ଆଉ ନିଜେ ଗୋଟେ ଏଖେନ୍ ଟେମ୍ପୁ ଆନିକିନା ନିଜେ ଚଲାଉଛନ୍। ଆଉ ଯେନ୍ତା ସେନା ଯେନ୍ତା ଚାଲୁଥିଲା, ଇନା ବି ଏଖେନ୍ ଠିକ୍ ଠାକ୍ ହିଁ ଚାଲୁଛେ। ତ ସବୁଦିନେ ଅଲଗା ଜଣଙ୍କ ନା କରବାର ଅପେକ୍ଷା ନିଜେ ଯାହା ହେଲେ ଗୋଟେ କଲେ ସେଟା ଭଲ୍। ତ ସେଥିଲାଗି ସେ କହିଲେ ଯେ ଆଉ ନାଇଁ ଯାଏ, ନିଜେ ଗୋଟେ ଯାହା ହେଲେ କିଛି କରିବି କହିଲେ। ଆଉ ଏଇଟା ଆଣିକିନା ଚଲାଉଛନ୍, ଠିକ୍ ଠାକ୍ ବି ଚାଲୁଛେ। ଆଉ ଭଗବାନଙ୍କର ଦୟାରୁ ସବୁ ଠିକ୍ ଅଛେ। ଆଉ ଏଇଟା ଦେଖୁନ୍, ଫାଷ୍ଟ ମୁଇଁ ତ ଧୋଇଦେଲି ଗାଡ଼ିକି ହଳଦୀ ପାଣି ନା, ତାରପରେ ଏଇଟା ଫୁଲ ସିନ୍ଦୁର ଦେଇକିନା ଦେଖୁନ୍ ଏଖେନ୍ ପୂଜା କରିଦେଉଛେଁ। ଆଉ ଫାଷ୍ଟ ତ ମନ୍ଦିର ନା ଆମର ଯେନ୍ ଅଛେ ସମଲେଇ ମନ୍ଦିର ନା ପୂଜା କରିଛନ୍ ନ, ଘରେ ବି ପୂଜା କରିଦେଲି। ଆଉ ଏଇଟା ଏଖେନ୍ ଯିବେ। ତ ଭିଡ଼ିଓଟାକେ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଏଇଟା ବାବୁ ବସିଛେ, ତାଙ୍କର ବାଇକ୍ଟା ତାଙ୍କର ସାଙ୍ଗ ନା ଛାଡ଼ି ଦେଇଥିଲେ ନିଆନି। 2 ଦିନ ହେଲାନ ସେ ପୁରା ତାଙ୍କର ପଳେଇ ଯାଉଛନ୍, ରାତି ହଉଛେ ଆସବାର୍ ଲାଗି, 12 ବି ବାଜି ଯାଉଛେ। ତ ମାନେ ସକାଳୁ ଯିସନ୍, ତାରପରେ 3 ବଜେ ଆଡ଼େ ଆଇସନ୍, ଖାଇକିନା ଯିସନ୍ ଯେ 12 ହେନ୍ତା ବାଜି ଯାଇସି। ତ ବାବୁ କାନ୍ଦସି, ସେଥିଲାଗି ଟିକେ ଜଷ୍ଟ ଇନୁ ହାଜାକେ ଟେମ୍ପୁ ନା ଟିକେ ବସେଇ ଦେସନ୍, ତାରପରେ ସେ ଉତରିକିନା ପଳେଇ ଆସବା, ଆଉ କାନ୍ଦେନି କି ହଇରାଣ ବି କରେନି। ତ ଏଇଟା ଥିଲା 2 ଦିନ ଆଗର ଭିଡ଼ିଓ, ତ ଏଇଟା ମୁଇଁ ଇନା ଦେଇ ଦେଇଛେଁ। ଭିଡ଼ିଓ ନାଇଁ ବନାଉଥିଲି, ଖାଲି ହେଇ ଭିଡ଼ିଓଟା କରିକିନା ରଖିଥିଲି। ଆଉ ତାରପରେ ଦେଖୁନ୍ ଆଜିର ଭିଡ଼ିଓ ଏଇଟା, ଯେନ୍ଟାକି ପୂଜା କରିସାରିଥିଲି।
କଣ ସେଟା?
ଆଉ ଏଇଟା ଦେଖୁନ୍, ତରଭୁଜ ମାନେ ଫାଷ୍ଟ ଅଣା ହେଇଥିଲା ବେଲେ ଆଜି ଭୋଗ ଲଗେଇଥିଲି। ତ ବାବୁ ଏଇଟା ଭୋଗ ବସିକିନା ଖାଉଛେ। ଖାଉଥିଲା ବେଳେ ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ ତାର। ଆଉ ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ମୁଇଁ ରେସିପି ସେୟାର କରିବି ଲିମ୍ବ ଫୁଲର, ଯେନ୍ଟାକି ଦେହ ଲାଗି ଭଲ୍। ଏଇଟା ମା ଆଜି ତ ସଣ୍ଡେ, ତ ଘରେ ଅଛନ୍। ତ ଦେଖୁନ୍, ଏଇଟା ଫୁଲଟାକେ ଭଲସେ ବାଛି ଦଉଛନ୍। ତାରପରେ କେନ୍ତା କେନ୍ତା କରବେ ଯେ ମୁଇଁ ପୁରା ରେସିପି ଆପଣମାନଙ୍କ ସେୟାର କରିବି। ତ ଆପଣମାନେ ବି କେନ୍ କେନ୍ ମାନେ ଲିମ୍ବ ଫୁଲ ଖାଇସନ୍, କେନ୍ତା କେନ୍ତା ଟାଇପ୍ର କରସନ୍ ଯେ ମୋତେ କମେଣ୍ଟ କରିବେ। ଆଉ ମା ହିଁ ଏଇଟା କରବେ, ମା ତ ଘରେ ଅଛନ୍ ବେଲେ ମା କହିଲେ ଆଜି ମୁଇଁ କରିଦେବି। ଆଉ ଆପଣମାନେ ଜାଣିଛନ୍, ମାର ତ ରୋଷେଇ କରବାର୍ ଲାଗି ତାଙ୍କେ ବହୁତ ଭଲ ଲାଗ୍ସି, ତାଙ୍କର ହବି ଏ। ତ ସେ କହିଲେ ମୁଇଁ କରିଦେବି। ଆଉ ଦେଖୁନ୍, ଏଇଟା ଲୁହା କଢ଼େଇ ନାନ ସିଝେଇ ଦେଇଛନ୍। ଆଉ ଏଇଟା ପାଣି ଟିକେ ଦେଇକିନା ଜଷ୍ଟ ସିଝେଇ ଦେଇଛନ୍, ତାର କଷା ପାଣିଟା ଯିବା ବୋଲିକିନା। ଟିକେ ବହୁତ ପିତା ଲାଗ୍ସି ନା ଲିମ୍ବ ଫୁଲ, ତ କଲରାରୁ ବି ବହୁତ ପିତା।
ଏଟା ସିଝେଇ ଦେଇଛନ୍। ଆଉ ତା ନା ଦେବାର୍ ଲାଗି ଦେଖୁନ୍, ପିଆଜ କାଟି ଦେଇଛନ୍, ବାଇଗଣ, ଟମାଟୋ ଟିକେ ବେଶୀ। ଆଉ ଇଆଡ଼େ ମୁନଗା ଆଉ ବାଇଗଣ, ଚଣା ଏସବୁର ତରକାରୀ ଦେଖୁନ୍, ମିକ୍ସ ତରକାରୀ କରିବେ। ଏଇଟା ସିଝା ତରକାରୀ, ସିଝେଇ ଦେଇକିନା ଛୁଙ୍କ ମାରିଦେବାର ଅଛି ଦେଖୁନ୍। ଆଉ ଏଇଟା ସିଝେଇ ଦେଇଛନ୍ ନ। ତାରପରେ ଏଇଟା ଛୁଙ୍କ ବି ମାରି ସାରି ଦେଲେନ। ତାରପରେ ମୁଇଁ ଦେଖଉଛେଁ, ଏଇଟା ତରକାରୀ ପୁରା ହେଇ ଆସିଥିଲାନ। ପୁରା ରେସିପି ତ ବହୁତ ଥର ମୁଇଁ ସେୟାର କରିଛେଁ ସିଝା ତରକାରୀର, ତ ସେନ୍ତା ହିଁ ତ ମୁଇଁ ସେୟାର ନାଇଁ କରି। ଏଇଟା ତରକାରୀ ହେଇଗଲା ପରେ ମୁଇଁ ଟିକେ ଦେଖେଇ ଦେଇଛେଁ। ମୁଇଁ ଆପଣମାନଙ୍କର ସାଙ୍ଗେ ଲିମ୍ବ ଫୁଲର ରେସିପି ସେୟାର କରିବି। ଆଉ ଟିକେ ସାଉଣ୍ଡ ଆସୁଛେ, ଇଗ୍ନୋର କରିବେ। ଏଇଟା ରାତି ଟାଇମ୍ ଆଉ ବାବୁ ଶୋଇଛେ, ମୁଇଁ କୁଲର୍ ଚଲେଇଛେଁ, ତ କୁଲର୍ର ଟିକେ ସାଉଣ୍ଡ ଆସୁଥିବା, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଦେଖୁନ୍, ବଡ଼ିକେ ବି ଭାଜି ଦେଇଛନ୍। ଏତ୍କି ସବୁ ଏଇ ସବୁ ଜିନିଷ୍ ଦିଆଯିବା। ତାରପରେ ଏଇଟା ଦେଖୁନ୍, ଆଉ ସେଟା ଚିପି ଦେଇଥିଲେ ଯେନ୍ ପାଣିଟା ବାହାର କରିକିନା ଲିମ୍ବ ଫୁଲର। ତାରପରେ ତେଲ ଦେଇକିନା ଦେଖୁନ୍, ଦୁଇଟା ଲଙ୍କା, ସୋରିଷ ଦେଇ ଦେଇଛନ୍। ସୋରିଷ ଫୁଟିଗଲା ପରେ ଏଖେନ୍ ପିଆଜକେ ଦେଇଦେମା। ଆଉ କେନ୍ କେନ୍ ମାନେ ଖାଇଛନ୍, କେନ୍ତା କେନ୍ତା ଲାଗ୍ସି ଯେ କହିବେ। ଦେହ ଲାଗି ଭଲ୍, କିନ୍ତୁ ପିତା ଟିକେ ବହୁତ ଲାଗ୍ସି। ଆଉ କିନ୍ତୁ ବର୍ଷକୁ ଥରେ ଖାଇବାର କଥା, ଥରେ ୟା ଦୁଇଥର, ଯେନ୍ ଆଡ଼େ ଯଦି ମିଲୁଛେ ଯାହାର ଆଡ଼େ। ତାରପରେ ଦେଖୁନ୍, ଏଇଟା ପିଆଜ ଟିକେ ବି ବେଶୀ ଲାଗ୍ସି, ତ ପିଆଜଟାକେ ଲାଲ କରିକିନା ଏଖେନ୍ ଭାଜିଦେମା। ଆଉ ବଡ଼ିଟାକେ ତ ଭାଜିକିନା କାଢ଼ିଛନ୍। ତାରପରେ ଦେଖୁନ୍, ପିଆଜଟା ଭାଜି ହେଇଯାଇଥିଲା, ଟମାଟୋକେ ବି ମା ଏଖେନ୍ ଦେଇଦେଲେନ। ଆଉ ବାଇଗଣଟାକେ ବି ଭାଜି ଦେଇଛନ୍, ହେଥିଲାଗି ପଛେ ଦେବେ। ଏଖେନ୍ ଲିମ୍ବ ଫୁଲଟା ଦେଇ ସାରିଲା ପରେ ପରେ ଦେବେ। ଦେଖୁନ୍, ଦେଇଦେଲେ ଲିମ୍ବ ଫୁଲଟା, ଏଖେନ୍ ଭାଜମା। ଆଉ ଏଟାକେ ଟିକେ ବହୁତ ଟାଇମ୍ ଭାଜବାର୍ ଲାଗି ପଡ଼୍ସି। ଲୋ ଫ୍ଲେମ୍ରେ ଟିକେ ଧୀରେ ଧୀରେ କରିକିନା ଭାଜବାର୍ ଲାଗି ପଡ଼୍ସି, ଯେନ୍ଟାକି ପୁରା ପୁଡ଼ପୁଡ଼ା ଟାଇପ୍ର ହେବା ହେଲେ ଯାଇକିନା ତାର୍ ପିତା ଯେନ୍ ଲାଗ୍ସି ଯେ ଟିକେ କମ୍ ଲାଗ୍ବା, ଭଲ୍ ଲାଗ୍ବା। ତ ମୁଇଁ ଦେଖଉଛେଁ। ତାରପରେ ଏଇଟା ଲୁଣ ଟିକେ ବି ଦେଇ ଦଉଛନ୍, ନି ଦେଇଥିଲେ। ଆଇନା ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍ କେନ୍ତା କେନ୍ତା କରୁଛନ୍ ଯେ। ଆଉ ଏଇଟା ଦେଖୁନ୍, ପୁରା ଭଲସେ ଟିକେ ଭାଜି ହେଇଯାଇଥିଲା। ତାରପରେ ଯେନ୍ ବାଇଗଣକେ ଭାଜିକିନା ରଖିଥିଲେ, ବାଇଗଣ ଆଉ ବଡ଼ିକେ ଦେଇ ଦେଇଛନ୍। ଆଉ ଏଇଟା ବାବୁ ଖେଲୁଥିଲା, ମା ରାନ୍ଧୁଛନ୍। ଆଉ ଆପଣମାନେ ତ ଜାଣିଛନ୍, ଛୁଆମାନଙ୍କର ବଦମାସି, ଯିଏ କାମ କରୁଥିବା ତାକର୍ ନାହିଁ ସେମାନେ ଗେଲ ହେବାର୍ ଲାଗି ତାଙ୍କେ ଭଲ୍ ଲାଗ୍ସି। ତ ଆସିକିନା ମା ନା ଏଇଟା କାକୁ ହେଇଯାଇଛେ। ମା କାକୁ କାକୁ କହୁଛି, ଆଉ ସେ କାକୁ ହେଇକିନା ତାପରେ ଏଇଟା ମା ରାନ୍ଧୁଛନ୍ ଆଉ ମୁଇଁ ଭିଡ଼ିଓ କରିଦେଉଛେଁ। ଟ୍ରାଇପଡ଼ ମଡ଼େଇ ଦେଇଥିଲେ ବି ହେଇଥିତା ଯେ, ମୁଇଁ ତ ହେନ୍ତା କରିଦେବି। ମୁଇଁ ଭିଡ଼ିଓ କରି, ଜଣେ ଭିଡ଼ିଓ କରିଦେଲେ ଟ୍ରାଇପଡ଼ ଅପେକ୍ଷା ଟିକେ ଭଲ୍ ଆସି, ତ ମୁଇଁ କରିଦେଇଛେଁ। ଏଇଟା ଦେଖୁନ୍, ଏଇଟା ଆଉ ଟିକେ ପୁରା ଭାଜି ହେବା ପୁଡ଼ପୁଡ଼ା କରିକିନା। ହେଲେ ଭାଜି ହେଇସାରିଲା ପରେ ମୁଇଁ ନାଇଁ ଦେଖେ, ସିଧା ଖାଇଲା ବେଳେ ଯାଇକିନା ଦେଖେଇଛେଁ। ଦେଖୁନ୍, ଏଇଟା ଭାତ, ଟମାଟୋ ହେଣ୍ଡୁଆର ମାନେ ଚିଟକା, ସେଟା ହଉଛେ ଫୁଲ। ଦେଖୁନ୍, ଲିମ୍ବ ଫୁଲ, ଆଉ ପୁରା ଏନ୍ତା କରିକିନା ପୁଡ଼ପୁଡ଼ା କରିକିନା ଭାଜିଛୁଁ। ଆଉ ସେଟା ତରକାରୀ, ଆଉ ହଉଛେ କୁଳଥ ଡାଲି। ଆଉ ଏସବୁ ଆଜି ହେଇଥିଲା ଲଞ୍ଚ ନା। ଆଉ ଏଇଟା ମା ଆଉ ମୁଇଁ ଏଖେନ୍ ଖାଏମୁ। ଖାଇବାର ଭିଡ଼ିଓ ବି ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଭିଡ଼ିଓ କେନ୍ତା ଲାଗୁଛି ଯେ ପ୍ଲିଜ୍ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଖାଇବାର ଯାକେ ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ତାରପରେ ଏଇଟା ଟାଇମ୍ ହେଇଗଲାନ 5:30। ଆଉ ବାବୁ ଏଇଟା ତାର ବାପା ଏତ୍କି ବେଳେ ଆଗ 5:30, 6 ହେନ୍ତା ବେଳକୁ ପଳେଇ ଆସିଥିଲେ, ଯେତେବେଳେ କି ବସ୍ରେ ଯାଉଥିଲେ। ତ ଏଖେନ୍ ତ ରାତି ହଉଛେ, ତ ସେଥିଲାଗି ତାକେ ବୁଲେଇ ନାଇଁ ନେବାର୍ ବେଲେ ସେ କାନ୍ଦସି। ବେଲେ ଏଇଟା ମୁଇଁ ତାର ଗାଡ଼ିଟା ତାକେ ଦେଲି, ଆଉ ଏଇଟା ସେ ବାହାରେ ଖେଳୁଛେ। ବେଲେ ଏଇଟା ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଏଇଟା ଦେଖୁନ୍, ଇଭିନିଂର ଟାଇମ୍ ଏ, ସେ ଖେଳୁଥିଲା ବେଲେ ମୁଇଁ ଏଇନା ବାହାରେ ବସିଥିଲି। ଆଉ ଏଇଟା କୁଲର୍ଟା, ଆମର ନୂଆ କୁଲର୍ ଆଣିଲୁ ବେଲେ ଏଇଟା ପୁରା ଖରାପ ହେଇଯାଇଛି, ଭାଙ୍ଗି ଭୁଙ୍ଗା ଯାଇଛି। ବେଲେ ଏଇଟା ବାହାରେ ରଖିଦେଇଛୁଁ, କବାଡ଼ି ବାଲା ଆସିଲେ ଦେମୁ କହିକିନା। ଆଉ ଏଇଟା ବାବୁ ଖେଲୁଥିଲା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗିଲା ଯେ କହିବେ। ଆଉ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା।
ତ ତାହେଲେ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓ ନା, ସେତ୍କି ଯାକେ ରହିଲି। Bye bye friends.